ରାଇରଙ୍ଗପୁର ପୌରପରିଷଦ ନିର୍ବାଚନର ଅନ୍ତିମ ଦିନରେ ବିଜେପି ତରଫରୁ ପୌର ଅଧ୍ୟକ୍ଷ ପଦବୀ ପାଇଁ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମଙ୍କ ସମେତ 15 ଜଣ ଓ୍ବାର୍ଡ କାଉନସିଲର ପ୍ରାର୍ଥୀ ଏବଂ ଶହ ଶହ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଧ୍ୟକ୍ଷ ପଦବୀରେ ନବୀନ ରାମ, ୱାର୍ଡ ନମ୍ବର 1ରୁ ପ୍ରତିମା ନନ୍ଦ, ନମ୍ବର 2ରୁ ଶେଖର ମାଝୀ, ୱାର୍ଡ ନମ୍ବର 3ରୁ ରାଜକୁମାର ସାହୁ, ୱାର୍ଡ ନମ୍ବର 4ରୁ ମର୍ଥିଲା ଟୁଡୁ, ୱାର୍ଡ ନମ୍ବର 5ରୁ ସୂର୍ଯ୍ୟମଣି ହାସଦା, ୱାର୍ଡ ନମ୍ବର 6ରୁ କୃଷ୍ଣାଦେବୀ ସ୍ୱାମୀ, ୱାର୍ଡ ନମ୍ବର 7ରୁ ସୁନୀତା ମହନ୍ତ, ୱାର୍ଡ ନମ୍ବର 8ରୁ ମହନ୍ତ ରଞ୍ଜିତ କଳିତା ଏବଂ ୱାର୍ଡ ନମ୍ବର 9ରୁ ଦେବାଶିଷ ନାୟକ, ୱାର୍ଡ ନମ୍ବର 10ରୁ ଆଲୋକ ମହନ୍ତ ଏବଂ 11 ନମ୍ବର ୱାର୍ଡରୁ ସାହିନ ପରବିନ, ୱାର୍ଡ ନମ୍ବର 12ରୁ ପରମାନନ୍ଦ ବେହେରା, ୱାର୍ଡ ନମ୍ବର 13ରୁ ସଂଯୁକ୍ତା ମହାନ୍ତି, ୱାର୍ଡ ନମ୍ବର 14ରୁ ମକର ବାରି ବେହେରା, ୱାର୍ଡ ନମ୍ବର 15ରୁ ସନ୍ତୋଷିନୀ ମହନ୍ତ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଇରଙ୍ଗପୁର ପୌରାଞ୍ଚଳର ସାମଗ୍ରିକ ବିକାଶ ଓ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ସାମିଲ ହେବେ ବୋଲି ଅଧ୍ୟକ୍ଷ ପ୍ରାର୍ଥୀ ନବୀନ ରାମଙ୍କ ସମେତ ସମସ୍ତ କାଉନସିଲରମାନେ ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ପୌର ପରିଷଦ, ରାଇରଙ୍ଗପୁର ପୌର ପରିଷଦର ଅନ୍ତିମ ଆଜି ନମିନେସନ୍ ଦିନ। ଏ ଅନ୍ତିମ ଦିନରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ 1ରୁ 15 ପର୍ଯ୍ୟନ୍ତ ଯେଉଁ କାଉନସିଲର ପ୍ରାର୍ଥୀ ଅଛନ୍ତି, ଆଜି ସମସ୍ତେ ଆଜି ନମିନେସନ୍ କରିବେ। ଏବଂ ଗୋଟେ ଖୁସିର କଥା, ଆମର 25 ବର୍ଷ ଯିଏ କାଉନସିଲର ଏଠି ରହିଥିଲେ ରାଇରଙ୍ଗପୁର ଏନ୍ଏସିରେ, ଏବେ ପୌର ପରିଷଦ ହେଇଛି, ଆମର ଶ୍ରୀଯୁକ୍ତ ନବୀନ କୁମାର ରାମ ଚେୟାରମ୍ୟାନ୍ ଭାବରେ ସେ ମନୋନୟନ ପତ୍ର ଦାଖଲ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ, 25 ବର୍ଷ ଲୋକମାନେ ଆମକୁ ଆଶୀର୍ବାଦ ଦେଇକରି ଆସିଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଥାଏ। ତେଣୁ ଆଶା ଅଛି, ଆଗାମୀ 24 ତାରିଖ ଯେଉଁ ନିର୍ବାଚନ ହେବ, ଇଲେକ୍ସନ୍ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ସଫଳ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ନମସ୍କାର, ଆଲୋକ ରଞ୍ଜନ ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ର କାଉନସିଲର ଭାବେ ମୁଁ ପାର୍ଟି ମୋତେ ଟିକେଟ୍ ଦେଇ ଏଥର ଛିଡ଼ା କରିଛି। ମୁଁ ଆଶା କରିବି, ଆମ ୱାର୍ଡ଼ରେ ଯେଉଁ ସମସ୍ୟା ଥିଲା, ଆମେ ତ ବିନା କାଉନସିଲରରେ ଥାଇ ମଧ୍ୟ ଆମେ ଲଢ଼େଇ କରିକି ସେ ସମସ୍ୟାର କିଛି ପରିମାଣରେ ଆମେ ସମାଧାନ କରିସାରିଛୁ। ଆଜି ପୁରା ଯୁବ ନେତୃତ୍ୱ, ମା ମାଉସୀମାନଙ୍କର ସପକ୍ଷ ମୋ ସହିତ ଅଛି ଏବଂ ମୁଁ ଜିତିଲା ପରେ ଆମ ୱାର୍ଡ଼କୁ ପୁରା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଗୋଟେ ଆଦର୍ଶ ୱାର୍ଡ଼ ଭାବରେ ପରିଣତ କରିବା ପାଇଁ ମୁଁ ଏ ଯୁବ ଶକ୍ତିମାନଙ୍କୁ ବି ଆହ୍ୱାନ ଦେଉଛି।
ଆନନ୍ଦ ବେହେରା। ମୁଁ ମୋର ବିଜେପି ସବୁ ଲୋକଙ୍କୁ ଏହା କରୁଛି ଯେ ସେମାନେ ମୋତେ ପ୍ରାର୍ଥୀ ଭାବେ ଚୟନ କଲେ ଆଉ ମୁଁ ଜିତିଲେ ଭାବୁଛି ଯେ 12 ନମ୍ବର ୱାର୍ଡ଼ର ସବୁ କାମରେ ସାଥ ଦେବି ଆଉ ଯାହା ଯାହା ରାସ୍ତାଘାଟ କାମ ହଉ, ଇଲେକ୍ଟ୍ରିକ୍ ହଉ, ପାଣି ହଉ, ସେ ସବୁ କାମ ପାଇଁ ଯୋଗାଯୋଗ କରିବି।
ରାମ, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ। ମୁଁ ତିନିଥର କାଉନସିଲର ଥିଲି ଆଉ ମୁଁ କାଉନସିଲର ଥାଇକି ବି ସାରା ଏନ୍ଏସିର, ପୁରା ଏନ୍ଏସିର, ମ୍ୟୁନିସିପାଲିଟିର ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅସୁବିଧା ହୁଏ, ସେ ପାଣିର ସମସ୍ୟା ହଉ, ଇଲେକ୍ଟ୍ରିର ହଉ, ସଫେଇର ହଉ, ମୁଁ କିଛି ନଥାଇକି ବି କରୁଥିଲି। ସେଥିପାଇଁ ମୁଁ ଆଶା ଭରସା ଯେ ମୋତେ ଲୋକ ଜନସାଧାରଣ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ, ଏତିକି କହି ମୁଁ ରହୁଛି।
ମୁଁ 1 ନମ୍ବର ୱାର୍ଡ଼ରୁ ଆଗରୁ ପ୍ରାର୍ଥୀ ଥିଲି। ବର୍ତ୍ତମାନ ମଧ୍ୟ ମୋତେ ଲୋକ ଚୟନ କରିକି ପ୍ରାର୍ଥୀ କରିଛନ୍ତି। ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ମୁଁ ଯେତେବେଳେ 2013 ମସିହାରେ ଇଲେକ୍ସନ୍ ଲଢ଼ିଥିଲି, ସେତେବେଳେ ବହୁତ ଉନ୍ନତିମୂଳକ କାମ ବି କରେଇଛି ଆଉ ସବୁ ଲୋକଙ୍କର ସେବା କରିଛି। ତାପରେ ମୁଁ ତାଙ୍କର ସୁଖ ଦୁଃଖ ସବୁବେଳେ ଛିଡ଼ା ହେଇଛି। ସେଇଥିପାଇଁ 1 ନମ୍ବର ୱାର୍ଡ଼ର ସମସ୍ତେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ସେଥିପାଇଁ ମୁଁ ଆଶା ରଖିଛି, ମୁଁ ନିଶ୍ଚୟ ଜିତିବି ଆଉ ତାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି।